ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପିସି ନ ଦେବାରୁ ଠିକାଦାର ଫାଇଲକୁ ଚାପି ରଖିବା ଘଟଣା ଶେଷରେ ନୀଳଗିରି ବ୍ଲକ ସହ ନିର୍ବାହୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ମହଙ୍ଗା ପଡ଼ିଛି। ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତ ଅଧୀନ ପ୍ରହ୍ଲାଦ ନୋଡାଲ ସ୍କୁଲରେ କରୋନା ଆକ୍ରାନ୍ତ ନିମନ୍ତେ ଏକ ଟିଏମ୍ସି ସେଣ୍ଟର କରାଯାଇଥିଲା। ଏହି ସେଣ୍ଟରରେ ରଙ୍ଗ ଦେବା ଓ ମରାମତି କରିବା ତଥା 50 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଗୃହ ନିର୍ମାଣ ନିମନ୍ତେ 1.5 ଲକ୍ଷ ଟଙ୍କାର ଅଟକଳ କରାଯାଇଥିଲା। ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ଶେଷ ହୋଇଥିବା ସତ୍ତ୍ୱେ ସମ୍ପୃକ୍ତ ସହ ନିର୍ବାହୀ ଯନ୍ତ୍ରୀ ପିସି ନଦେଲେ ଫାଇଲ୍ ପାସ୍ ହେବ ନାହିଁ ବୋଲି କହିଥିଲେ। ଉକ୍ତ ସେଣ୍ଟରରେ ଲକ୍ଷାଧିକ ଅର୍ଥ ଖର୍ଚ୍ଚ କରି ବିଲ୍ ପାସ୍ ନ ହେବାରୁ ଠିକାଦାର ପଡ଼ାସଲା ଅଞ୍ଚଳର ବିନୋଦ ମହାନ୍ତି ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ ଏବଂ 10,000 ଟଙ୍କା ଲାଞ୍ଚ ମାଗୁଥିଲା ବେଳେ 6,000 ଟଙ୍କା ଦେଇ ଚତୁରତାର ସହିତ ଭିଡିଓ ଉତ୍ତୋଳନ କରିନେଇଥିଲେ। ଭିଡିଓ ଭାଇରାଲ ହେଲେ ବି ବ୍ଲକ ସହ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନୀଳଗିରି ବ୍ଲକ ସମ୍ମୁଖରେ 27 ତାରିଖରେ ଅହୋରାତ୍ର ଗଣଧାରଣା ଦିଆଯାଇଛି। ତୁରନ୍ତ ଲାଞ୍ଚୁଆ ସହ ନିର୍ବାହୀ ଯନ୍ତ୍ରୀ ଚାକିରିରୁ ବହିଷ୍କାର ନ କଲା ଯାଏଁ ଏହି ଗଣଧାରଣା ଜାରି ରହିବ। ଏହି ଗଣଧାରଣାରେ ବହୁ ଲୋକ ସାମିଲ ଥିଲାବେଳେ ଏଥିରେ ରାଜୀବ ଦାସ ବାବୁ, ଗଙ୍ଗାଧର ମିଶ୍ର, ଉପେନ୍ଦ୍ର ଦାସ, କରୁଣାକର ପଣ୍ଡା, ସମ୍ବରୀ ସିଂ, ରଶ୍ମିତା ପାତ୍ର, ଜୟନ୍ତୀ ମଲ୍ଲିକ, ମାଳତୀ ସିଂ, ମଧୁସ୍ମିତା ସିଂ, ଶଶୀ ମହାପାତ୍ର, ସୁରଜ ସିଂ, ବିଶ୍ୱଜିତ ରାଉତ ଉପସ୍ଥିତ ଥିଲେ।
ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଭାବୁଛନ୍ତି?
ଏଇ ଧାରଣା ବର୍ତ୍ତମାନ ଗଣଧାରଣା ଯେଉଁ ଚାଲିଛି, ୟାପରେ ରାଜରାସ୍ତା ବନ୍ଦ ହେବ, ନୀଳଗିରି ବ୍ଲକଟାକୁ ଅଚଳ କରାଯିବ। କାରଣ ସରକାର ଯେଉଁ କହୁଛନ୍ତି ଦୁର୍ନୀତି ମୁକ୍ତ ଶାସନ, ଏଠି ଦୁର୍ନୀତିଯୁକ୍ତ ଶାସନ ହେଇକି ଚାଲିଛି। ରାଜ୍ୟର ଯେଉଁ 5T ସରକାର ଅଛି, 5T ସରକାର, ଏଠି ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାକୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ତ ଏଠି ନୀଳଗିରିରେ ବ୍ଲକରେ ଦୁର୍ନୀତି ହେଉଛି, ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଭିଡ଼ିଓ କ୍ଲିପ୍ ଭାଇରାଲ ହେଲା, ସତ୍ୟତା ପ୍ରମାଣିତ ଅଛି। ପୂର୍ବରୁ ତାଙ୍କ ନାଁରେ 25/17 ଭିଜିଲାନ୍ସ କେସ୍ ଅଛି। ତାଙ୍କ ନାଁରେ ଅଣ୍ଡର ସେକ୍ରେଟାରୀ ଗୋଟେ ଚିଠି ଲେଖିଥିଲେ ଯେ ତାକୁ ଇନକ୍ୱାରି କରିବା ପାଇଁ, ଯେଉଁ ସେ ପଇସା ଖାଉଛନ୍ତି, ପିସି ନେଉଛନ୍ତି। କରୋନା ଟାଇମ୍ରେ ଯେଉଁ ଟିଏମ୍ସି ସେଣ୍ଟର ହେଲା, ତାକୁ ଅକ୍ଟୋବର ନଭେମ୍ବର ପେମେଣ୍ଟ କରିବା, ଦୀର୍ଘ 7-8 ମାସ ଧରି ପଇଠ ନ କରିବା, ଚେକ୍ ମେଜରମେଣ୍ଟ ନ କରିବା, ଜେଲ୍ ଆମର ଜେଇ ଯେତେବେଳେ ମେଜରମେଣ୍ଟ କରୁଛନ୍ତି, ଏଇ ସେତେବେଳେ ଚେକ୍ ମେଜରମେଣ୍ଟ କରୁନାହାନ୍ତି। ପଇସା 10,000 ଟଙ୍କା ମାଗିକି 6,000 ଟଙ୍କା ନେବା ଟାଇମ୍ର ବାଧିଲା, ମାନେ ଯେତେବେଳେ ହୃଦୟକୁ ବାଧିଲା, ପଇସା ନ ପାଇଲେ ନିରାଶ ହେଲେ, ବାଧ୍ୟ ହୋଇକି 6,000 ଟଙ୍କା ପେମେଣ୍ଟ କରୁଥିଲେ। ସେଇ ଟାଇମ୍ରେ ଚତୁରତା ସହ ଭିଡ଼ିଓ କ୍ଲିପ୍ ଉତ୍ତୋଳନ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ସରକାର ନ ନିଅନ୍ତି ପଦକ୍ଷେପ, ଆଗାମୀ ଦିନରେ ରାଜରାସ୍ତା ଉପରେ ଆନ୍ଦୋଳନ ହେବ। ନୀଳଗିରି ବ୍ଲକକୁ ଅଚଳ କରିଦିଆଯିବ ଏବଂ ଯିଏ ଆମର ବିଡ଼ିଓ ଅଛନ୍ତି, ସେ କିଛି ଜାଣନ୍ତି ନାହିଁ, ତାଙ୍କର ବିଡ଼ିଓ ଦାୟିତ୍ୱ ନିର୍ବାହ କରିବାର ମଧ୍ୟ ଅଧିକାର ନାହିଁ। କାରଣ ଯିଏ ବିଡ଼ିଓ ସହକାରୀ ନିର୍ବାହୀ ଯନ୍ତ୍ରୀ କଥାରେ ପରିଚାଳିତ ହୁଅନ୍ତି, ଜଣେ ଓଏସ୍ ହେଇକି ଏଇଭଳିଆ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଚାପରେ ଏସବୁ ପିସିଖିଆ ଚାଲିଛି, ଦୁର୍ନୀତି ଚାଲିଛି। ଦୁର୍ନୀତିକି ମୁକ୍ତ ଶାସନ କରିବା କଥା ଯେଉଁ ରାଜ୍ୟ ସରକାର କହୁଛନ୍ତି, 5T କଲେ କିଛି ହେଉନାହିଁ। ତେଣୁ ରାଜରାସ୍ତା ବନ୍ଦ ହେବ ଏବଂ ତାଙ୍କର ବହିଷ୍କାର ଆମେ ଦାବି କରୁଛେ।
କାଲିଠୁ ଆପଣମାନେ ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆପଣ?
ଆମେ ଗୋଟେ ନ୍ୟାଯ୍ୟ ଦାବି ପାଇଁ ବସିଛୁ। ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଆମ ନୀଳଗିରି ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଅନିଲ ପଣ୍ଡା ପଇସା ନେବା, ଲାଞ୍ଚ ନେବା କଥାକୁ ନେଇକି ସେ ଗୋଟେ ବିଲ୍ ଆମର ବିନୋଦ ମହାନ୍ତି, ଯିଏ ପୁଡ଼ାଶୁଳ ତାଙ୍କ ନୋଡ଼ାଲ ପ୍ରାଇମେରୀ ସ୍କୁଲର ଟିଏମ୍ସି ସେଣ୍ଟର ହେଇଥିଲା, ସେ ଟିଏମ୍ସି ସେଣ୍ଟର ବିଲ୍ କଥାକୁ ନେଇକି ଦୀର୍ଘ ଦିନ ଧରିକି ତାଙ୍କୁ ପକାଇ ରଖିଥିଲେ। ସେ ବାଧ୍ୟ ହେଇକି ଯେଉଁ ଲାଞ୍ଚ 10,000 ତାଙ୍କୁ ମାଗିଲେ ଯେ 10,000 ଟଙ୍କା ଦେଲେ ତୁମ ବିଲ୍ ପାସ୍ ହେଇଯିବ। ତେଣୁ ସେ 6,000 ଟଙ୍କା ଦେବା ସମୟରେ ଏକ ଭିଡ଼ିଓ କରାଯାଇଥିଲା। ସେ ଭିଡ଼ିଓଟି ଭାଇରାଲ ହେଇଛି, ଯେଉଁଥିପାଇଁ ଆମେ ଆଶା ରଖୁଛେ ସରକାର ଏ କଥାକୁ ନେଇକି ଯେ ଯେଉଁ 5T ସ୍ୱଚ୍ଛ ସରକାର କଥା କହୁଛନ୍ତି, ସେ ସ୍ୱଚ୍ଛତାକୁ ପ୍ରମାଣ କରିବା ପାଇଁ ତାଙ୍କୁ ଏଠି ନିଲମ୍ବିତ କରନ୍ତୁ। ଏଇ କଥାକୁ ନେଇକି ଆମେ ଏଠୁ ଧାରଣାରେ ବସିଛୁ।
ଆପଣଙ୍କର ଏଇ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଧାରଣା ଯେ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେଇନାହାନ୍ତି ତାଙ୍କୁ ନିଲମ୍ବିତ କରିବା ପାଇଁ, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଏଇ ଧାରଣା ବିଷୟରେ କୌଣସି ଉଚ୍ଚ ଅଧିକାରୀ ଆସିଥିଲେ?
ନା, ଏପର୍ଯ୍ୟନ୍ତ ଗଲାକାଲି 4ଟା ବେଳେ ବିଡ଼ିଓ ଗୋଟେ ସୂଚନା ଦେଇଥିଲେ ଯେ ଉପଜିଲ୍ଲାପାଳ ଆସିବେ ବୋଲି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏବଂ ଆମର ମନରେ ଟିକେ ଯଦି ବି କୋହଳ ମନୋଭାବ ରହିଥାନ୍ତା, ତାଙ୍କର ଯେଉଁ କନିଷ୍ଠ ଯନ୍ତ୍ରୀଙ୍କର ଯେଉଁ ଆସୋସିଏସନ୍ ଅଛି ବାଲେଶ୍ୱର, ସେଥିରେ ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ ହୃଷିକେଶ ସାହୁ, ସେ ଯେଉଁଭଳି ଭାବରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ନୀଳଗିରିର ଜନସାଧାରଣଙ୍କୁ ଗୋଟେ ମାଫିଆ ବା ଯେଉଁ କହିଛନ୍ତି, ସେ କ'ଣ ତାଙ୍କୁ ଦଲାଲ ବୋଲି କହିଛନ୍ତି, ସେଇ କଥାକୁ ନେଇକି ଆଉ ପ୍ରତିବାଦଟା ସ୍ୱର ଜୋର ବଢ଼ିଛି ଏବଂ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।